ହରି ଓମ୍। ପରମାନନ୍ଦ ପୁରୁଷୋତ୍ତମ ପଦ୍ମନାଭ ନାରାୟଣ ଦ୍ୱାଦଶ ଗୋପାଳ ବନ୍ଦିତମ ଶ୍ରୀମାନ ମହାମହିମା ମହାପୁରୁଷ ଶ୍ରୀ ଗୁରୁ ଅଚ୍ୟୁତାନନ୍ଦ ଦେବାୟ ପାଦ ପଦମେ ଶରଣ, ପାଦ ପଦମେ ଶରଣ। ଓମ ଅଚ୍ୟୁତମ ଗୋଲକନାଥମ ସାକ୍ଷାତ ବିଷ୍ଣୁ ସ୍ୱରୂପକಂ ପଦ୍ମବନେ ବିହରଞ୍ଚ ଶ୍ରୀ ମହାପୁରୁଷାୟ ନମ। ଜୟ ଅଚ୍ୟୁତାନନ୍ଦ ମହାପୁରୁଷ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବପ୍ରଥମେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣ କମଳ ତଳେ ଅନନ୍ତ କୋଟି ପ୍ରଣାମ। ବଡ଼ ଠାକୁର ବଳଦେବ ଜୀଉ, ମା ସୁଭଦ୍ରିକା, ପ୍ରଭୁ ଚକ୍ର ସୁଦର୍ଶନ ମହାରାଜଙ୍କର ଅଭୟ ଚରଣ ତଳେ ଅନନ୍ତ କୋଟି ପ୍ରଣାମ। ନଳିନ ନେମାଳ ପଦ୍ମବନ ଧାମର ସନ୍ଥ ଶିରୋମଣି ମହାପୁରୁଷ ଅଚ୍ୟୁତାନନ୍ଦ ଦେବଙ୍କର ଶ୍ରୀ ଚରଣ କମଳରେ ସହସ୍ର ସହସ୍ର କୋଟି ପ୍ରଣାମ। ଆଜି ଯାହାଙ୍କର କୃପାରୁ ଏ ଅଧମ ତାଙ୍କ କଥା ଦୁଇ ପଦ କହିବାକୁ ଆଗୁସାର ହେଉଛି। ଶାସ୍ତ୍ର କହିଛନ୍ତି, ମୂକଂ କରୋତି ବାଚାଳ ପଙ୍ଗୁଲଙ୍ଘୟତେ ଗିରି ଯଦ କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। କହିଲେ, ଯଦି ଭଗବାନଙ୍କର କୃପା ହୁଏ, ମୂକಂ କରୋତି ବାଚାଳମ, ଜଣେ ମୂକ ବ୍ୟକ୍ତି ସେ ବାଚାଳ ହେଇପାରେ। ପଙ୍ଗୁ ଲଙ୍ଘୟତେ ଗିରି, ଜଣେ ପଙ୍ଗୁ ବା ଛୋଟା ସେ କଣ କରିପାରେ ନା ପର୍ବତ ଶିଖରକୁ ସେ ଯାଇ ପହଞ୍ଚି ପାରେ। କେମିତି ନା ଯଦକୃପା ତମହଂ ବନ୍ଦେ, ଯଦି ଆପଣଙ୍କର କୃପା ହୁଏ, ହେ ପରମାନନ୍ଦ, ହେ ମାଧବ, ଆପଣଙ୍କ କୃପାରେ ଜଣେ ମୂକ ଜଣେ ବାଚାଳ ହେଇଯାଏ। ହେ ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷ, ଆପଣଙ୍କ କୃପାରୁ ଏବଂ ସଚିଦାନନ୍ଦ ଗୋସାଇଙ୍କର କୃପାରୁ ଏ ଅଧମ ଆଜି ନଳିନ ନେମାଳ ଧାମରେ ଯାଇ ଗାଦି ସେବା କରି, ଗୋସାଇଙ୍କର ପାଦପଦ୍ମ ସେବା କରି ଯେଉଁ ଦୁଇ ପଦ ଜ୍ଞାନ ଅର୍ଜନ କରିଛି, ହେ ମୋର ଶ୍ରୋତା ସଜ୍ଜନ, ଆପଣମାନଙ୍କ ନିକଟରେ ତାହା ଉପସ୍ଥାପନା କରୁଛି। ମହାପୁରୁଷଙ୍କ ଭାଷାରେ, ଆଜନ୍ମ ମୋହି ମହାପାପୀ ଅଜାମିଳୁ ଅଧିକ, ପତିତ ଅପରାଧୀ ମୋ ନାମ କ୍ଷିତି ମଧ୍ୟରେ ଟେକ, ମାତା ପିତା ଦ୍ରୋହୀ ଅଟେ ମୁଁ, ଭ୍ରାତା ବନ୍ଧୁ ନିନ୍ଦଇ, କୃଷ୍ଣ ବୈଷ୍ଣବ ଗୁରୁଦେବ ଉପହାସ୍ୟ କରଇ, ମୋ ପରି ପତିତ ଅଧମ ଏ କ୍ଷିତି ମଧ୍ୟରେ ନାହିଁ, ତାର ନ ତାର ମହାପ୍ରଭୁ ଦୀନ ଅଚ୍ୟୁତ କହି। ଜୟ ଅଚ୍ୟୁତ, ଜୟ ଜଗନ୍ନାଥ। କେଡ଼େ ସୁନ୍ଦର କଥା କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। କହିଲେ, ଆଜନ୍ମ ମୁହିଁ ମହାପାପୀ ଅଜାମିଳୁ ଅଧିକ। କହିଲେ, ମୁଁ ଜଣେ ସାଧାରଣ ପାପୀ ନୁହେଁ, ମୁଁ ବିରାଟ ପାପୀ, ଅଜାମିଳ ଠାରୁ ଅଧିକ। ପତିତ ଅପରାଧୀ ମୋ ନାମ କ୍ଷିତି ମଧ୍ୟରେ ଟେକ। ମୁଁ ଯଦି ଜଣେ ଅପରାଧୀ ହେଇଥାଏ, ତାହେଲେ ଏ କ୍ଷିତି ମଧ୍ୟରେ ମୁଁ ସର୍ବଶ୍ରେଷ୍ଠ ଅପରାଧୀ। ଆଉ କଣ ମୋର ମନ୍ଦ ଗୁଣ ନା ମାତା ପିତା ଦ୍ରୋହୀ ଅଟେ ମୁଁ, ଭ୍ରାତା ବନ୍ଧୁ ନିନ୍ଦଇ। ଖାଲି ସେତିକି ନୁହଁ, କୃଷ୍ଣ ବୈଷ୍ଣବ ଗୁରୁଦେବ ଆଙ୍କୁ ଉପହାସ କରଇ। ତେଣୁ ହେ ପ୍ରଭୁ ଜଗନ୍ନାଥ, ହେ କାଳିଆ ସାଆନ୍ତ ବଡ଼ ଠାକୁରେ, ମୋ ପରି ଅପରାଧୀ ଅଧମ କ୍ଷିତି ମଧ୍ୟରେ ନାହିଁ, ତାର ନ ତାର ମହାପ୍ରଭୁ ଦାସ ଅଚ୍ୟୁତ କହି। ମହାପୁରୁଷ ଏଇ କଥା କହୁଛନ୍ତି। ତେଣୁ ସଜ୍ଜନ, ଆଜି ସେଇ ନଳିନ ନେମାଳ ଧାମକୁ ଚାଲି ଚାଲି ସେଠି ପରିକ୍ରମା କରି ଗାଦି ସେବା କରିବା ଦ୍ୱାରା ଆଜି ଯେଉଁ ସଦ୍ଗୁରୁ ନାରାୟଣ ବାବା, ଯିଏ ପାନପୋଷରେ ଜନ୍ମଗ୍ରହଣ କରିଥିଲେ, ବ୍ରହ୍ମପୁରେ ରାଉରକେଲା ପାନପୋଷରେ ଆଶ୍ରମ କରିଥିଲେ ନାରାୟଣ ବାବା, ତାଙ୍କ କୃପା ଏବଂ କାଳୀମାତାଙ୍କର କୃପା, ସଚିଦାନନ୍ଦ ଗୋସ୍ୱାମୀଙ୍କର କୃପା ଦ୍ୱାରା ଆଉ ସେଇ ଯୋଉ ଆଶ୍ରମର ଯେତେ ପୂଜାରୀ ଗୋସାଇମାନେ ଅଛନ୍ତି, ସେମାନଙ୍କ କୃପା ଦ୍ୱାରା ଆଜି ଅଧମ ତାଙ୍କ କଥା ଦୁଇ ପଦ କହିବାକୁ ଆଗୁସାର ହେଉଛି ସଜ୍ଜନ। ତେବେ ଆସନ୍ତୁ ଶ୍ରବଣ କରିବା ସେଇ ବାକି ରହିଥିବା କଥା। ପ୍ରତ୍ୟେକ ଦିନ ଭଳି ଅଧିବେଶନ ଆରମ୍ଭ ହେଇଯାଇଛି, ଧର୍ମସଭା ଆରମ୍ଭ ହେଇଯାଇଛି। ଦ୍ୱାଦଶ ଗୋପାଳ ମାନେ ଉପସ୍ଥିତ ଅଛନ୍ତି, ଅନ୍ୟ ଭକ୍ତମାନେ ଉପସ୍ଥିତ ଅଛନ୍ତି। ପରସ୍ପର ଭିତରେ ଆଖି ଠରାଠରି ହେଉଛନ୍ତି। ଗୁରୁଦେବଙ୍କୁ କହିବା ପାଇଁ କାହାର ସାହସ କୁଲଉ ନାହିଁ। କିଏ କଣ କହିବ, ସାହସ ପାଉନାହିଁ ଗୁରୁଦେବଙ୍କୁ କହିବେ। ତେଣୁ ସର୍ବପ୍ରଥମେ ରାମଚନ୍ଦ୍ର ଦାସ ହାତ ଯୋଡ଼ି ପଚାରିଲେ, କହିଲେ, ଗୁରୁଦେବ, ଗତ ଅଧ୍ୟାୟର ଯେଉଁ କଥା ଥିଲା, ଶିଷ୍ୟ ସୁତୀକ୍ଷ୍ଣ ଯାଇ ଏକ ବୃକ୍ଷ ମୂଳରେ ବସି ମନ୍ତ୍ର ଜପ କଲେ, ତାପରେ କଣ ହେଲା? ମହାପୁରୁଷ କହିଲେ, ରେ ରାମଚନ୍ଦ୍ର, ଗୁରୁଙ୍କ ଦେଇଥିବା ମନ୍ତ୍ରକୁ ପ୍ରତ୍ୟେକ ଦିନ ନିୟମ ଭାବରେ ଜପ ନ କଲେ ମନ୍ତ୍ର ପୁରସ୍ଚରଣ ହୁଏ ନାହିଁ। ଏ ଜପ ସବୁ ବୃଥା ହେଇଯାଏ। କେହି ମାଳା ଦ୍ୱାରା ଜପ କରନ୍ତି, କେହି ମନସୂତ୍ରରେ ଜପ କରନ୍ତି, କିନ୍ତୁ ପ୍ରତ୍ୟେକ ଦିନ ଗୁରୁଙ୍କର ମନ୍ତ୍ରକୁ ଜପ କରିବା ଉଚିତ। ଆମେ ଆଜି ଜପ କଲେ, କାଲି ବନ୍ଦ କରିଦେଲେ। ଜଣେ ହିନ୍ଦୁସ୍ତାନୀ ସାଧୁ ଆସିଥିଲେ, ତାଙ୍କ ସହିତ ଏମିତି କଥାବାର୍ତ୍ତା ହଉଁ ହଉଁ ମୁଁ କହିଲି, ଆଜ୍ଞା, ଆଉ ଆପଣ ତ ଏଠି ଆସୁଛନ୍ତି, ଏ କୀର୍ତ୍ତନ କରୁଛନ୍ତି, ଆଉ ଆମ ଓଡ଼ିଆମାନଙ୍କର ଭକ୍ତି କ'ଣ ସବୁ କେମିତି? କହିଲେ, ତୁମ ଓଡ଼ିଆମାନଙ୍କର ଭକ୍ତି ନାହିଁ। କାହିଁକି? କହିଲେ, ସେ ଆଦର ମାସେ ସାଦର ମାସେ, ଚୁପ ମାସେ ଚୁକାର ମାସେ। ତୁମ ଓଡ଼ିଆମାନଙ୍କର ତାଙ୍କର ସ୍ୱାର୍ଥ ଦରକାର। ସବୁ ଓଡ଼ିଆ ମାନେ ନୁହନ୍ତି, ଓଡ଼ିଶାବାସୀର ଯେତେ ଓଡ଼ିଆ ଅଛନ୍ତି ସବୁ ଓଡ଼ିଆ ନୁହନ୍ତି, ସବୁ ପ୍ରାୟ 80 ଭାଗ ରହିଛି ଭକ୍ତି, ଆଉ ଯୋଉ 20 ଭାଗ ରହିଲା ସେମାନଙ୍କର ହଉଛି କ'ଣ କାମନା ଭକ୍ତି। ଆଦର ମାସେ ଗୋଟିଏ ମାସକୁ ଠିକ ଭାବରେ ମନ୍ତ୍ରକୁ ଜପ କରିବେ, ତାପରେ ସାଦର ମାସେ, ତାପରେ ମାସେ ଦିନେ ଜପ କରିବେ, ଦିନେ ଜପ କରିବେ ନାହିଁ, ତାପରେ ଗୋଟିଏ ମାସେ ଚୁପ ମାସେ, ଚୁପ ହେଇଯିବେ, ଆଉ ଜପ କରିବେନି। ତାପର ମାସ ଚୁକାର ମାସେ, ଗୁରୁଙ୍କ ମନ୍ତ୍ର ଗୁରୁଙ୍କ ଠେଇଁ, ଶିଷ୍ୟଙ୍କ ମନ୍ତ୍ର ଶିଷ୍ୟଙ୍କ ଠେଇଁ। ତେଣୁ ହେ ସଜ୍ଜନ, ଆମେ କେବେ ହେଲେ ସେ କଥା କରିବା ନାହିଁ। ମହାପୁରୁଷ ଅଚ୍ୟୁତାନନ୍ଦ ଯେଉଁ ଦିବ୍ୟବାଣୀ ଆମକୁ ଦେଇଛନ୍ତି, ଆଜି ଆମେ ତାହା ରୀତିମତ ଭାବରେ ପାଳନ କରିବା। ଏହା କରିବା ଦ୍ୱାରା ଜୀବନର କିଛି ଲାଭ ହବ। ସୁତୀକ୍ଷ୍ଣ କଥା ରାମଦାସ ପଚାରିଛନ୍ତି, କହିଲେ, ଗୁରୁଦେବ, ଯେଉଁ ସୁତୀକ୍ଷ୍ଣ ବଟମୂଳେ ବସିଥିଲେ ସେ କଣ କିଭଳି ଭାବରେ ଜପ କରନ୍ତି? ମହାପୁରୁଷ କହିଲେ, ବାପାରେ, ଖାଲି ମନ୍ତ୍ରକୁ ଜପ କଲେ ହବ ନାହିଁ। ନା କଣ? ନା ଧ୍ୟାନସ୍ଥ ହେଇ ନାସାଗ୍ରକୁ ଦୃଷ୍ଟି ରଖି ତ୍ରାଟକ ମୁଦ୍ରାରେ ନାସାଗ୍ରକୁ ଚାହିଁଲେ ନାସାଗ୍ରରେ ଏକ ଜ୍ୟୋତି ବାହାରେ। ସେ ଜ୍ୟୋତି ଯାହା ଜୀବନରେ ଥରେ ଦର୍ଶନ ହେଇଯାଇଛି, ତା ଜୀବନ ଧନ୍ୟ। ଠିକ ଗୁରୁଙ୍କର ମନ୍ତ୍ରକୁ, ଅଗସ୍ତି ମୁନିଙ୍କର ମନ୍ତ୍ରକୁ ମାନି ସେଠି ବସିଛନ୍ତି ସୁତୀକ୍ଷ୍ଣ। ରେଚକ, ପୂରକ, କୁମ୍ଭକ, ତ୍ରାଟକ ମୁଦ୍ରାରେ ଜପ କରୁଛନ୍ତି ମନ୍ତ୍ର। ଓମ ରାଙ୍ଗ ରାମାୟ ନମଃ, ଓମ ରାଙ୍ଗ ରାମାୟ ନମଃ, ଓମ ରାମ ରାମାୟ ନମଃ। ଗୁରୁ ଦେଇଥିବା ମନ୍ତ୍ରକୁ ବାର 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 ଜପ କରୁଛନ୍ତି, ପୁରସ୍ଚରଣ ହେଇଯାଉଛି ମନ୍ତ୍ର। ରଘୁନାଥ ଦେଖିଲେ, କହିଲେ, ଭକ୍ତଟିଏ ମୋର ଜଙ୍ଗଲ ଭିତରେ କେତେ ଖରା, କେତେ ବର୍ଷା, କେତେ ଶୀତ ଖାଇକିରି ମତେ ଜପ କରୁଛି, ନା ଆଗେ ଟିକେ ତାକୁ ଦର୍ଶନ ଦେବି। ଯେତେବେଳେ ରଘୁନାଥ ଆଉ ପ୍ରଭୁ ଲକ୍ଷ୍ମଣଲାଲ ଆସି ପହଞ୍ଚି ଯାଇଛନ୍ତି, ଦେଖିଦେଇଛନ୍ତି ସୁତୀକ୍ଷ୍ଣ, ପାଦ ତଳେ ପଡି ଯାଇଛନ୍ତି ଭଗବାନଙ୍କର ସୁନ୍ଦର ସ୍ୱରୂପ। ନୀଳାମ୍ବୁଜ ଶ୍ୟାମଲ କୋମଲାଙ୍ଗମ ସୀତା ସମାରୋପିତ ବାମ ଭାଗମ ପାଣୌ ମହାସାୟକ ଚାରୁ ଚାପಂ ନମାମି ରାମಂ ରଘୁବଂଶନାଥಂ, ନମାମି ରାମಂ ରଘୁବଂଶନାଥಂ। ଦେଖିଦେଇଛନ୍ତି ନବ ଦୁର୍ବାଦଳ ଶ୍ୟାମଙ୍କୁ, ଦେଖିଦେଇ ଆଖିରୁ ଧାର ଧାର ଲୁହ ଗଡ଼ି ପଡୁଛି। କହିଲେ, ପ୍ରଭୁ, ଏ ଅଧମକୁ ଦର୍ଶନ ଦବା ପାଇଁ ଆପଣ ଆଜି ବୈକୁଣ୍ଠପୁରରୁ ଓହ୍ଲେଇ ଆସିଲେ। ଧନ୍ୟ ମୋ ଜୀବନ ଆଜି ଧନ୍ୟ ହେଇଯାଇଛି। ମୋ ଗୁରୁଙ୍କ ମନ୍ତ୍ର, ମୋ ଜପର ଆଜି ସିଦ୍ଧି ହେଇଯାଇଛି। ଲମ୍ବ କିନି ପାଦ ତଳେ ପଡ଼ିଗଲେ। ପାଦ ତଳେ ପଡ଼ିଯାଇ ଆଶ୍ରମକୁ ଡାକି ନେଉଛନ୍ତି। ଗୁରୁଦେବ କହିଥିଲେ ନା, ରେ ସୁତୀକ୍ଷ୍ଣ, ଯେଉଁଦିନ ତୁମ ରାମ ଲକ୍ଷ୍ମଣ ମା ଜାନକୀ ମହାରାଣୀ କି ଆଣିକି ଏ ଆଶ୍ରମରେ ପହଞ୍ଚେଇବୁ, ସେଇଦିନ ତୁ ଏ ଆଶ୍ରମ ଭିତରକୁ ପଶିବୁ, ନହେଲେ ଆସିପାରିବୁ ନାହିଁ। ଗୁରୁଙ୍କ ମନ୍ତ୍ରକୁ ଅତି ଶ୍ରଦ୍ଧା, ସମ୍ମାନ, ଭକ୍ତି ଭାବରେ ସେ ପାଳନ କରିଥିବାରୁ ରଘୁନାଥ ଓହ୍ଲେଇ ଆସିଲେ। ହେ ରାମଚନ୍ଦ୍ର, ଯିଏ ଗୁରୁଙ୍କୁ ଗୁରୁଜ୍ଞାନରେ ଦେଖନ୍ତି, ତାଙ୍କର ମନ୍ତ୍ର ପୁରସ୍ଚରଣ ହେଇଯାଏ। ତେଣୁ ସେଇ କଥା ଶ୍ରୀଗୁରୁ ଭକ୍ତି ଗୀତାରେ କହିଛନ୍ତି, ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର, ମୁହିଁ ବସଇ ଗୁରୁ ଦେହେ, ମୋ ବିନୁ ଗୁରୁ ଭିନ୍ନ ନୁହେଁ। ଗୁରୁ ଆଉ ଭଗବାନ ଇଏ କେବେ ଭିନ୍ନ ନୁହଁ, ଇଏ ହେଉଛନ୍ତି ଅଭିନ୍ନ। ତେବେ ଯାହା ହଉ, ସୁତୀକ୍ଷ୍ଣ ମହାରାଜ ଆଜି ନେଇ ଆସିଛନ୍ତି ରଘୁନାଥଙ୍କୁ, ଗୁରୁଦେବଙ୍କ ନିକଟରେ ସମର୍ପଣ କରିଦେଇଛନ୍ତି। କହିଲେ, ହେ ଗୁରୁଦେବ, ଆପଣ କହିଥିଲେ ନା ମୁଁ ରଘୁନାଥଙ୍କୁ ଆଣିଲେ ଏ ଆଶ୍ରମ ଭିତରେ ପ୍ରବେଶ କରିବି, ଆଜି ପ୍ରଭୁ ଆସିଛନ୍ତି। ଅଗସ୍ତ୍ୟ ମୁନି ପ୍ରଭୁ ପ୍ରଭୁ କହି ପାଦ ତଳେ ପଡ଼ି ଯାଉଛନ୍ତି। ତାଙ୍କ ଭିତରେ ବହୁ ଆନନ୍ଦ, ବହୁ କୋଳାହଳ ହେଇଗଲା। ତେଣୁ ସୁତୀକ୍ଷ୍ଣ ଗୁରୁଦେବଙ୍କର କଥାକୁ ମାନ୍ୟ କରିଥିବାରୁ ଆଜି ସେ ପ୍ରଭୁଙ୍କୁ ପାଇଥିଲା। ହେ ରାମଚନ୍ଦ୍ର, ଆଜି ମୁଁ ସେଇ କଥା କହୁଛି ନା, ଗୁରୁ ହେଲେ ପଛେ ମଦ୍ୟପ ଚାଣ୍ଡାଳ, ଗୁଣଟି ଅଟେ ବିଶୁଦ୍ଧ, ଗୁଣଟି ଅଟେ ବିଶୁଦ୍ଧ। ଦେବତା ଜ୍ଞାନରେ ତାହାଙ୍କୁ ମଣିଲେ ଦିବ୍ୟ କୈବଲ୍ୟ ମିଳିବ, ଦିବ୍ୟ କୈବଲ୍ୟ ମିଳିବ। ହେ ରାମଚନ୍ଦ୍ର, ଗୁରୁ ଯାହା ହୁଅନ୍ତୁ ନା କାହିଁକି, ମଦ୍ୟପ ହୁଅନ୍ତୁ, ଚାଣ୍ଡାଳ ହୁଅନ୍ତୁ, ଯାହା ହୁଅନ୍ତୁ ନା କାହିଁକି, ତାଙ୍କ ଗୁଣ ହଉଛି ବିଶୁଦ୍ଧ, ତାଙ୍କ ମନ୍ତ୍ର ହଉଛି ବିଶୁଦ୍ଧ। ମନେ ପଡେ ଗୋଟିଏ କଥା, ଛୋଟିଆ ଉଦାହରଣଟିଏ ଦେଇ ଆପଣଙ୍କୁ କହିବି ଏଇ କଳିଯୁଗର କଥା। ମା ମୁକ୍ତା ଦେବୀ, ତାଙ୍କର ଗୋଟିଏ ସନ୍ତାନ ଗୋବିନ୍ଦ ଚନ୍ଦ୍ର। ତାଙ୍କୁ ଜଣେ ଗୁରୁ କହିଥିଲେ, କହିଲେ ଏ ଗୋବିନ୍ଦ ଚନ୍ଦ୍ର ଯେତେବେଳେ 20 ବର୍ଷ ହେଇଯିବ, ତାର ପ୍ରାଣ ପ୍ରୟାଣ ହେଇଯିବ। ଯେତେବେଳେ 17-18 ବର୍ଷ ହେଇଗଲା, ମା ମୁକ୍ତା ଦେବୀଙ୍କ ମନରେ ସେଇ କଥା ପଡ଼ିଗଲା। କହିଲେ, ମୋ ପୁଅକୁ ତ ଏତେ ବର୍ଷ ହେଇଗଲାଣି, ଆଉ କେଇଟା ଦିନ ବଞ୍ଚିବ, ତେବେ ଏତିକି ବେଳୁ ମୁଁ ସଦଗୁରୁଙ୍କ ସେବାରେ ଲଗେଇ ଦିଏ, ଉଦ୍ଧାର ହେଇଯିବ। କଣ କଲା ନା, ପୁଅକୁ ବୁଝେଇଲେ, କହିଲେ, ବାପାରେ, ଏ ସଂସାରରେ କେହି କାହାର ନୁହନ୍ତି, ଏ ସଂସାରଟା ହଉଛି ଅଳିକ ମାତ୍ର। ତୁ ବାପା ଗୋଟେ କାମ କରନା, କଣ ନା, ଏତିକି ବେଳୁ ସଦଗୁରୁ ବାଛିନେ। କହିଲେ, ମା, ଭଲ କଥା କହିଛ। ଜୀବନରେ ଯଦି ମନୁଷ୍ୟ ଗୁରୁ କରିନାହିଁ, ତାହେଲେ ତା ଜୀବନଟା ହଉଛି ବୃଥା। କାହାକୁ ଗୁରୁ କରିବି? କହିଲେ, ଗୁରୁ ଦୂରରେ ନାହାନ୍ତି ରେ ବାପା, ଗୁରୁ ପାଖରେ ଅଛନ୍ତି। ନା କିଏ? କହିଲେ, ଆମ ବଗିଚା ଯିଏ ସଫା କରୁଛନ୍ତି, ଆମ ବାଡି ଯିଏ ଦାଣ୍ଡ ପହଁରୁଛନ୍ତି, ଆମ ରାଜନହର ଯିଏ ପହଁରୁଛନ୍ତି, ସେଇ ହଉଛନ୍ତି ସଦଗୁରୁ। ଗୋବିନ୍ଦ ଚନ୍ଦ୍ର ହସିଦେଲେ, କହିଲେ, ମା, କି କଥା କହିଲ? ଯଦି ସେ ସଦଗୁରୁ ହେଇଥାନ୍ତେ ତ ଆଶ୍ରମ କରିକି ରହିଥାନ୍ତେ। ଏଠି କାହିଁକି ସେ ଦାଣ୍ଡ ପହଁରୁଛନ୍ତି? ଏଠି ଆବର୍ଜନା କାହିଁକି ସଫା କରୁଛନ୍ତି? କହିଲେ, ମୁଁ ପରୀକ୍ଷା କରିବି। ମା ମନା କଲେ, କହିଲେ, ବାପାରେ, ଗୁରୁଙ୍କୁ ପରୀକ୍ଷା କରନ୍ତି ନାହିଁ। ଯେଉଁମାନେ ଗୁରୁଙ୍କୁ ପରୀକ୍ଷା କରିଛନ୍ତି, ସେ ଜୀବନରେ ହାରି ଯାଇଛନ୍ତି, ଠକି ଯାଇଛନ୍ତି। ତାଙ୍କର ଉର୍ଦ୍ଧ୍ୱଗାମୀ ହେଇନାହିଁ, ଅଧୋଗାମୀ ହେଇଛି, ଅଧୋଗତି ହେଇଛି। ବାପା, କେବେ ହେଲେ ପରୀକ୍ଷା କରନା। ତଥାପି ଗୋବିନ୍ଦ ଚନ୍ଦ୍ରଙ୍କ ମନରେ ଯେଉଁ କଥା ଥିଲା, ସେ ଦିନ ଏମିତି ଯାଉଛନ୍ତି ବଗିଚା ବୁଲିବା ପାଇଁ, ଦୈବଙ୍କର ଯୋଗ, ସେଇ ହାଡ଼ିପାଙ୍କର ପୁଅଟି କାନ୍ଦିଲା, ବାପା, ମୁଁ ଗୋଟେ ନଡ଼ିଆ ଖାଇବି। ହାଡ଼ିପା କହିଲେ, ବାପାରେ, ମୁଁ କେମିତି ଦେବି? ମୁଁ ରଜାହାରେ ଚାକିରି କରିଛି ସତ, ତାଙ୍କ ଅନ୍ନ ଖାଉଛି, ତାଙ୍କ ବିନା ଅନୁମତିରେ ମୁଁ ଫଳଟିଏ କେମିତି ଦେବି? କହିଲେ, ନା, ମତେ ଫଳଟିଏ ଦିଅ।
ଗୋବିନ୍ଦ ଚନ୍ଦ୍ର ଲୁଚିକି ଗୋଟିଏ ଜାଗାରେ ବସିଛନ୍ତି। ବାପ ପୁଅଙ୍କର କଥୋପକଥନ ଚାଲିଛି। କହିଲେ, ନା, ମୁଁ ତାଙ୍କ ଅନ୍ନ ଖାଉଛି, ମୁଁ ନରକଗାମୀ ହେଇଯିବି। ପୁଅ କହୁଛନ୍ତି, ତମେ ନରକଗାମୀ ହୁଅ ପଛେ, ମୋର ଗୋଟିଏ ନଡ଼ିଆ ଦରକାର, ଶ୍ରୀଫଳଟିଏ ଦରକାର। ବାପା ବଡ଼ ଅସୁବିଧାରେ ପଡ଼ିଗଲେ। ଚାହିଁଲେ ସୂର୍ଯ୍ୟ ଦେବତାଙ୍କୁ, କହିଲେ, ହେ ସୂର୍ଯ୍ୟ ନାରାୟଣ, ହେ ଦଶଦିଗପାଳ, ଆପଣମାନେ ସାକ୍ଷୀ ଅଛନ୍ତି, ମୁଁ ରାଜାଙ୍କର ଅନ୍ନ ଖାଉଛି ସତ, ତାଙ୍କ ସହିତ ମୁଁ କେବେ ବେଇମାନ ହେଇପାରିବି ନାହିଁ। ଆପଣମାନେ ସାକ୍ଷୀ ରହିଲେ, ଅଜଠିଆ ପିଲାଟା କଣ କରିବି? ଡାକିଲେ ବୃକ୍ଷ ଦେବତାଙ୍କୁ, କହିଲେ, ହେ ବୃକ୍ଷ ଦେବତା, ଓହରି ଆସ, ଅଜଟିଆ ପିଲାଟା କାନ୍ଦୁଛି, ଗୋଟେ ଶ୍ରୀଫଳଟିଏ ଦେବି। ଗଛ ଓହରି ଆସିଲେ, ଶ୍ରୀଫଳଟିଏ ତୋଳିଲେ। ଇଏ ପୁଅକୁ ଦବା ସମୟରେ ସିଆଡ଼ୁ ଗୋବିନ୍ଦଚନ୍ଦ୍ର ଆସିକି ପହଞ୍ଚିଗଲେ। ଦେଖିକି ତାଙ୍କୁ ହାଡ଼ିପା ଥରୁଛନ୍ତି। ଗୋବିନ୍ଦଚନ୍ଦ୍ର ଆସି ସିଧା ଲମ୍ବ କିନ୍ତୁ ପାଦ ତଳେ ପଡ଼ିଗଲେ। କହିଲେ, ଗୁରୁଦେବ, ଆଜିଠାରୁ ଏ ରାଜଉଆସ, ଏ ବାଡ଼ି ବଗିଚା, ଏ ଧନ ସମ୍ପତ୍ତି ସବୁ ଆପଣଙ୍କର, ମୋର କିଛି ନୁହେଁ। ମୋ ମା ମତେ କହୁଥିଲେ, କହିଲେ ସଦ୍ଗୁରୁ ପାଖରେ ଅଛନ୍ତି, କିନ୍ତୁ ଭଗବାନଙ୍କ କୃପାରୁ ମୁଁ ଆଜି ମୋ ଅନ୍ଧଚକ୍ଷୁ ଖୋଲି ଯାଇଛି। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁର୍ମିଳିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ କହି ପାଦ ତଳେ ପଡ଼ି ଯାଉଛନ୍ତି। ସେଇ ଦିନ ଠାରୁ ହାଡ଼ିପାଙ୍କର ଶିଷ୍ୟ ହେଇଯାଇଛନ୍ତି। ସେଇ ନ୍ୟାୟରେ ମହାପୁରୁଷ ଅଚ୍ୟୁତ କହିଲେ, ଗୁରୁ ହେଲେ ପଛେ ମଦ୍ୟପ ଚାଣ୍ଡାଳ, ଗୁଣଟି ଅଟେ ବିଶୁଦ୍ଧ, ଦେବତା ଜ୍ଞାନରେ ତାହାଙ୍କୁ ପୂଜିଲେ ଦିବ୍ୟ କୈବଲ୍ୟ ମିଳିବ। ହେ ପ୍ରିୟ ସଜ୍ଜନ, ଆପଣମାନେ ନିଶ୍ଚିତ ଭାବରେ ଗୁରୁ ଗ୍ରହଣ କରିଥିବେ, ଭଗବାନଙ୍କ ପୂଜା କରୁଥିବେ, ଗୁରୁଙ୍କର ପୂଜା କରୁଥିବେ, ହେଲେ କେବେ ହେଲେ ଗୁରୁଙ୍କ ପାଦ ପଦ୍ମରୁ ମନକୁ ଛଡ଼ାଇ ଆଣିବେ ନାହିଁ। ଯେତେ ଦୁଃଖ ଆସୁ, ଯେତେ ଯାହା ଆସୁ, ଜୀବନରେ ସବୁ ଆସିବ, ବହୁ ପରୀକ୍ଷା ଆସିବ, ଭଗବାନ ସବୁ କାଢି ନେବେ, ପୁଣି ଭରିଦେବେ। ତେଣୁ ହେ ସାଧୁ ସଜ୍ଜନ, ଆପଣମାନେ ସଦାସର୍ବଦା ଗୁରୁଦେବଙ୍କର ପାଦପଦ୍ମକୁ ଚିନ୍ତା କରନ୍ତୁ। ହଉ, ଆଜି ପାଇଁ କଥାକୁ ଏଇଠି ବିଶ୍ରାମ ରଖିବା। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆପଣମାନେ ସେ ମହାପୁରୁଷଙ୍କ କଥା ଶ୍ରବଣ କରିବେ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ହରି ହରି ଓମ୍ ହରି ହରି ଓମ୍।